ମାଛରୁ ମୁଣ୍ଡର ଛେଞ୍ଚଡ଼ା ରେଡ଼ି। ମୁଁ ଆଉ ଏଥିରେ କିଛି ପକେଇନି, ପିଆଜ ଟିକେ ଦେଇକି କେତେ ବଢ଼ିଆ ଲାଗିବ ଯେ। ଆମେ ଦୁଇ ଜଣ ଖାଇବୁ ଏବେ। ହାଏ, ନମସ୍ତେ ଆଉ ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଆଜି ଦେଖିପାରୁଥିବେ କେତେ ମାସେ ହେଲା ପୁରା, ମାନେ ଯେଉଁ ରାଶି ତେଲ ଟିକେ ଆଜି ଭଲକି ମାଖିକିରି ତେଲ ଲଗେଇ ପକେଇଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ମୋ କଥା ଟିକେ କହିଦେଲି, ଆପଣଙ୍କ କଥା ପଚାରି ନେବି। କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଅଛି ଭଲରେ। ଆଜି ତ ହେଉଛି ବୁଧବାର, 2 ମାସର ଯାଗ ଛାଡ଼ ଖାଇ ଆଜି ହିଁ ବନିଯିବ। ଆଉ ତ ଆଜି ମୋ ପାଇଁ ଆଗା ଆସିଛି ମାଛ, ମାନେ ଆମ ମା ଝିଅ ପାଇଁ, ଦୁଇ ଜଣ ପାଇଁ। ଆଙ୍କର ତ କ'ଣ ବାହାରେ ଖାଇବାର ଅଛି, ଆଉ ପୁଅ ପାଇଁ ବି କ'ଣ ବାହାରୁ ନେଇକି ଯିବେ। କେତିକି ଆସିଛି 2 ମାସ ଜାଗାର ମାଛ ଆଜି ମୋ ପାଇଁ ଆସିଛି। ଏକା ମୁଁ ସବୁ ଜାଗା ଆଜି ଖାଇନେବି। ମୁଁ ଆଜି ରୋଷେଇ ହେଇଗଲାଣି। ରୋଷେଇ ମାନେ କ'ଣ, ଭାତ କଲି ଆଉ ପନିର ଟିକେ ଭୁଜିଆ କରିଥିଲି। ଶାଶୁ ମା ଟିକେ ଡାଲି କରିନେବି। ଆଉ ଭାତ ହେଇଯାଇଛି, ଗୋଟେ ଥର ଭାତ ବନେଇଦେଲି। ମାଛ କରିଦେବା ଏବେ, ମାଛ କରିବା। ମାଛ ବି ଧୋଇକିରି ସଫା କରି ଆଣିଦେଇଛି। ଆଣିକିରି କ'ଣ କରିଥିଲି, ତାକୁ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି। ତାକୁ ମୁଁ ସେଇଟା ଟିକେ ବସେଇ ଦେଲି, ସେମିତି କରି ରଖିଦେଲି ଅଧଘଣ୍ଟାଟି, ତାର ଟିକେ ଯେଉଁ ସ୍ମେଲଟା, ଆମିଷ ସ୍ମେଲଟା ଆଉ ଟିକେ ହେବନି। ସେଇଥିପାଇଁ ଆଜିର ମୁଁ ଡେଲି ଭିଡ଼ିଓରେ ଆପଣ ଅନୁସାରେ ଆଜି ଛାଡ଼ ଖାଇଟା କେମିତି ବନଉଛି, ଛାଡ଼ ଖାଇଟା ଦେଖନ୍ତୁ। ଆଜିର ଛାଡ଼ ଖାଇଟା ହେଉଛି ଏକା ଆମେ ଦୁଇ ଜଣ ମା ଝିଅର ଛାଡ଼ ଖାଇ ହେବ। ମୁଁ ଆକୁ ରଖିଦେଇଛି ଲୁଣ, ହଳଦୀ ଆଉ ଲେମ୍ବୁ କାଟିକିରି। ଆକୁ ଆମେ ଦୁଇ ଜଣ ପାଇଁ କେତିକି ଆସିଛି। ମୋର ଏଇ ଯେଉଁ କରେଇ ଆଉ ତାୱା ଏଇ ଯାହା ସବୁ ରହିଯାଇଥିଲା, ଆଜି ବାହାର ହେଲା 2 ମାସରେ। ଆଜି ଆକୁ ସ୍ୱାଗତ କଲି। ଆକୁ କେତିକି ପାଣି ବାହାରିଛି, ଏ ପାଣିଟାକୁ କାଢ଼ି ଫୋପାଡ଼ି ଦେବେ। ଫୋପାଡ଼ି ଦେଲେ ଆର ଟ୍ରିକ୍ ହେଉଛି, ପାଣିଟା ଯଦି ରହିଲା, ଆଉ ଟିକେ ରହିଲେ ଆହୁରି ପାଣି ବାହାରି ପାରିବ। ମୁଁ ପୁରା ଶୁଖୁଲାରେ ଆକୁ ଇଏ କଲି, ମାନେ ଗୋଳାଗୋଳି କରି ରଖିଲି। ସେଇଟା ପାଣିଟା ଫୋପାଡ଼ି ଦେଲେ ଆଉ ତ ସ୍ମେଲ୍ ହେବନି, ଆଉ ଖାଇଲେ ବି ଯେଉଁ ଆମିଷ ସ୍ମେଲ୍, ରୋଷେଇ କଲାବେଳେ ଯେଉଁ ଆମିଷ ସ୍ମେଲ୍ ଅଛି ସେଇଟା ବି ହେବନି। ଏବେ ମୁଁ ତ ଆଜି କରେଣ୍ଟ ବି ଏଇଠି ପଳେଇଛି। ମୁଁ ଅଦା ରସୁଣ ପେଷ୍ଟ କଲେ ହେବ, ଗ୍ରାଇଣ୍ଡର କଲେ ହେବ, ମୁଁ କରିବିନି। ଯାହା ଅଛି ସେତିକିରେ ମେକଅପ୍ କରିନେବା। ଦେଖିବା କ'ଣ କରୁଛି। ଝିଅର ଟାଇମ୍ ଆଜି ଲେଟ୍ ହେଲା, ଆଜି ଅଫିସ୍ ଗଲେ। ମୁଁ ମାଛ ମିଳି ଆଜି ମୁଁ ମାଛ ଖାଇବି ସକାଳୁ କହିବାରୁ ଆଉଥରେ ମନା କରିଦେଇଥିଲି, ମାନେ ସାନ ଝିଅ ଯିବି ଦେଖିବାକୁ ବୋଲି। ତାପରେ ନ ଯିବାରୁ ମୋ ପାଇଁ ମାଛ ଆଣିକି ଦେଇକି ଯାଇଛନ୍ତି। ଅଫିସ୍ ଗଲେ, ପୁଣି ଆଉଥରେ ଆସିଲେ, ଆସିକି ଦେଇକିରି ଗଲେ। ସେତିକି କେତେ ଖାଇବି, ଦୁଇ ଜଣ ଲୋକ ଆମେ, ସେତିକି ମାଛ ଆଣିକି ଦେଇଛନ୍ତି। ଦେଖିବା ଖାଇବା କ'ଣ ହେଉଛି, ଦେଖିବା ଆଗକୁ। ଆଉ ସବୁ ଯାହା ମୁଁ ଅଦା ରସୁଣ ପେଷ୍ଟ ଆଉ ଜିରା ଧନିଆ ପାଉଡ଼ର ଆଉ କିଛି ଯେମିତି ମୁଁ ସବୁଦିନ ଭାଜେ ସେମିତି କରିବି, କିଛି ନିଆରା କରିବିନି, କାହିଁକିନା କରେଣ୍ଟ ନାହିଁ ଆଉ ସବୁ ବଟା ବଟି କରିବାଟା ଅସମ୍ଭବ ହେବ। ଆଉ ଥରେ କାହିଁକି କେତେବେଳେ ଆସିବ କରେଣ୍ଟ, ମୋର ସବୁ ଯାକ ଖତମ ହେଇଯିବ, ଲାଇଟ୍ ଫ୍ୟାନ୍ ଲାଗିବନି। ସେଇଟା ହିଁ ଦରକାର, ଲାଇଟ୍ ଫ୍ୟାନ୍ଟା ନିହାତି। ଯିବା ମୁଁ ରେଡ଼ି କରି ମାଛକୁ। ମୁଁ ଅଦା ରସୁଣ ପେଷ୍ଟ ସେଇଥିରେ ପକାଇଦେଲି, ଆଉ ଜିରା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଆକୁ ମ୍ୟାରିନେଟ୍ କରିଦେବା। ଆଉ ଝୋଳ ପାଇଁ ଆଉ କିଛି ରଖିଲିନି। ଦେଖିବା ମୁଣ୍ଡଟାକୁ ହେଲେ ଅଳ୍ପ ପିଆଜ ଫିଆଜ ପକେଇକିରି କରିଦେବା। ଆଉ ଏଇଟା ଟିକେ ଫାଳେ ଲେମ୍ବୁ ଦେଇ ଦେଇଥିଲି, ଫାଳେ ଲେମ୍ବୁର ଅଳ୍ପ ଟିକେ ଆଗେ ଦେଇ ଦେଇଥିଲି। ସେଇଟା ପାଣି ତାର ଯେଉଁ ବାହାର କରିନେଲି, ଆଇଁଷ ପାଣିଟା ଟିକେ ତାର ସ୍ମେଲ୍ ରହିବନି। ଆଉ ଅଳ୍ପ ଏଥିରେ ପକେଇଦେବା। ଆଉ ଟିକେ ସେଇଟା କମିଗଲା, ଟିକେ ନେଇଯିବା। ଆଉ ସବୁ ଭଲକିରି ଆକୁ ଗୋଳେଇ ଦେବି। ମୁଁ ଲାଞ୍ଜ ବି ଭାଜିଦେଲି, କାହିଁକି ଆଉ ଦୁଇ ଜଣଙ୍କୁ ଆଉ ବେଶୀ ଖାଲି ଭଜା ହିଁ କରିଦେବୁ ବୋଲି ଭାବିଲୁ। ଖାଇବୁ ଖାଇବୁ ଆଉ ଯେତିକି ପାରିବୁ ଖାଇବୁ, ଆଉ ନହେଲେ ଦେଖିବା ସେ କ'ଣ ହେବ। ଆଉ ଏ କରେଇ ଗରମ ହେଇଗଲାଣି। ଆକୁ ଏବେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ଦେଇକିରି ଭାଜିବା।
ହେଇଗଲା 10-15 ମିନିଟ୍। ମୁଁ ତେଲଟା ଗରମ କରିବାକୁ ଛାଡ଼ି ଦେଇଛି। ତେଲଟା ମୁଁ କେବେଠୁ କରେଇର ସେ ଆମିଷ ସ୍ମେଲ୍ ନେଇନଥିଲା। ସେ ମୁଁ ଏପଟେ ପନିର ଭୁଜିଆ ବି କରିଦେଇଛି, ଦେଖିପାରିବେ। ଆଉ କିଛି ବନେଇବାର ନାହିଁ। ଡାଲି ଟିକେ ହେଇଯାଇଛି ମୋର ମାଛ ପାଇଁ। ମାଛଟା ଗରମ ହେଇଗଲେ କରି ବସେଇଦେବା। ମାଛ ଭଜା ହେଇଗଲେ କ'ଣ କରୁଛି ଆଜି? ଆଜି ମାଛ ଭଜାରେ ଗୋଟେ 2 ମାସରେ ଆଜି ଭଲକିରି ଖାଇବା ମାଛ ଭଜା ଭାତ ଗୋଟେ। ଆଉ କିଛି ଝୋଳ ବନେଇବିନି, ଗୋଟେ ମୁଣ୍ଡ ପିସ୍ ହେଲେ ବି ବନେଇବିନି। କେହି ନାହିଁ ଏତେ ବନେଇଲେ। ଭଲକିରି ଗରମ କରିଦେବା, ନହେଲେ କେବେଠୁ ରୋଷେଇ ହେଇନି, ମାଛ ନା ବାହାରିବନି, ଲାଗିଯିବ। ହଁ, ହେଲା। ଲାଞ୍ଜଟା ଭଲ ଭାଜିବା, ଲାଞ୍ଜ ରଖିବାନି। ଭଲକିରି ମାଛ ଭଜା ହଉ। ଆଜି ଝିଅ ମନା କରୁଥିଲା ମାଛ ଆଣିବନି, ତାକୁ ଟିକେ ମାଛ ଖାଇବା ଭଲ ଲାଗେନି, ଆଣିବନି କହୁଥିଲା। ଅଣା ହେଇଯାଇଛି, କାହିଁକିନା ସେ କଲେଜ ଗଲା ବେଳକୁ ସେତେବେଳେ ଅଣା ହେଲା। ଆଗେ ଅଫିସ୍ ପଳେଇଲେ, ସେ କଲେଜ ପଳେଇଲେ, କିନ୍ତୁ ଏବେ ନେଇକିରି ଆସିଛନ୍ତି ଗାଡ଼ି। ବୋଲି ମୁଁ ନାଇଁ କରୁଥିଲି, ଏବେ ଆଣିଦେଇଛ ମାଛ ଖାଇବାକୁ। ହଉ, ତାକୁ ଟିକେ ମାଛ ଇଚ୍ଛା ନାହିଁ, ସେ ମଟନ୍ କି ଚିକେନ୍ ଟିକେ ବି ସେ ବଡ଼ଟାର ସେତେ ଇଚ୍ଛା ନାହିଁ। ସେ ମୋତେ କହୁଥିଲା, ମୁଁ ସନ୍ଧ୍ୟାବେଳକୁ ମାମା ଆମେ କ'ଣ ଆଣିଦେବା ଖାଇଦେବା। ମୁଁ କହିଲି ହଉ ଦେଖିବା। ହେଲା, ଏବେ ହେଇଗଲା ମାଛ ଖାଇବ। ସେ ପିଲାବେଳେ ନା କାକା ବୋଲି ଯେଉଁ ଦାଣ୍ଡରେ ଯେଉଁ ଯାଉଥିଲେ, କାକା ବୋଲି ଡାକିକି ସେଇ ଲୋକ ଯାକୁ ରଖିଦିଏ। ସେ କୁହେ କାକା ବୋଲି କୁହେ ଛୋଟ। ଏବେ ହେଲେ ତାକୁ ଯଦି ଖାଉ ବୋଲେ କାକା ଖାଉ ବୋଲି ଆଗ ପଚାରିବାର ପଡ଼ୁଛି। ମାନେ ସେ ବଡ଼ ହେଲେଣି, ତାଙ୍କର ଚେଞ୍ଜ କରିବାକୁ ଇଚ୍ଛା ଲାଗୁନି କଥା। ତାଙ୍କର ମାଉ ଖାଇବୁ, କାକା ଖାଇବୁ, ଏମିତି ଡାଲି ମାଉ ଖାଇବୁ, ଏମିତି ବୋଲି ପଚରା ହେଇଯାଉଛି। ବେଳେବେଳେ ସେଇ ଗୋଟେ ଅଭ୍ୟାସ ହେଇଯାଇଛି, ଛୋଟ ପିଲା ସେମାନଙ୍କୁ ପଚାରିଲା। ଏବେ ସେଇଟାକୁ ଚେଞ୍ଜ କଲେ ବି ଭଲ। କେତେବେଳେ ପଚାରୁଛି, କେତେବେଳେ ଏମିତି ପଚାରୁଛି। ଆଉ ଆପଣଙ୍କ ସହିତ କଥା ହେଇ ମୋର ରୋଷେଇଟା କମ୍ପ୍ଲିଟ୍ କରିଦି ଯିବା। ମାଛ ଏବେ ସ୍ଲିମ୍, ଏଇଟା ସ୍ଲିମ୍ ରଖିକିରି ଆଉ କାଢ଼ିବା। ତାପରେ ଦେଖିବା ମୁଁ ମାଛ ଭଜା କମ୍ପ୍ଲିଟ୍ କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି, ନହେଲେ ଡାଇରେକ୍ଟ ଖାଇଲାଡ଼ୁ ହେବି। ଆଜି କେତେ କାମ ଥିଲା, ଗୁରୁବାର, ସବୁ ବାସନ ବାସନ ମାଜି ମାଜି ବାହାରେ ରଖିକିରି ଲେଟ୍ ହେଇଗଲା। ଆହୁରି ମୁଁ ପକେଇ ଦେଇଥିଲି, ମୋର ରୋଷେଇ ଜିନିଷ ବାହାରେ ପକେଇ ଦେଇଥିଲି। ଦେଖ, ବାରିକାନିର ମୁଁ ଭିଡ଼ିଓଟା ସେୟାର କରିନଥିଲି। ଏଇଠି ଏଇଠି ପକେଇଥିଲି। ଏ ଜାଗା ଧୋଇବାକୁ ପାଣି ପକେଇବାକୁ ଲୋଭ ଲାଗୁଛି। ମାନେ କେତେ ସମୟ ବସିକିରି ଆମେ ଝୋଟି ଦେଇଛେ, ଆଉ ମାଜିକିରି ଅଧେ ନେଇଗଲେଣି, ଆଉ ଅଧେ ପକେଇଛି। ଏଇଟା ସେଇଦିନ ଯେଉଁ ପା ପୋଛା ଯାହା ଶୁଖି ଧୋଇଥିଲି ନା, କେତେଟା ଶୁଖିଲା, କେତେଟା ଆହୁରି ସେମିତି ଶୁଖିନି। ଗ୍ରହଣ ଆଗ ଦିନ, ଗ୍ରହଣ ବାସ ଦିନରୁ ଝୋଟିଟା ଭଲ ଲାଗିଲା। ଆଜି ବାରିଆଡ଼େ ବି ବଢ଼ିଆ ଲାଗୁଛି, ଖରା ନାହିଁ, ଖରା ନାହିଁ କି ପବନ ନାହିଁ, କିଛି ନାହିଁ, ବଢ଼ିଆ ମଜା ଲାଗୁଛି। ଚଢ଼େଇର ଚିଁ ଚାଁ ଶବ୍ଦ ଲାଗୁଛି ତ ଟିକେ ଟିକେ। ମାଛ ଯେଉଁ ମୁଣ୍ଡଟାକୁ ଆଉ ଫ୍ରାଏ କରିବାନି, ଓନ୍ଲି ଭଜା କରିନେବା। ପିଆଜ ପକେଇକି ମୁଁ ଏଇଟାକୁ ଭଲ ରୋଷ୍ଟ କରି ଭାଜି ଦେଉଛି। ଆଉ ଏଥିରେ ଜିରା ଧନିଆ ପାଉଡ଼ର ଟିକେ ଦେଇଦେବା। ମୁଁ ପିଆଜ ଟିକେ ଛେଞ୍ଚଡ଼ା ଭଳିଆ କରିନିଏ। ହେଇଗଲା। ତାପରେ ଏ ଟିକେ ରୋଷ୍ଟ ଭାଜି ପିଆଜ କାଟିକି ରଖିଥିଲି ଦେଇଦେବା। ପିଆଜଟା ବି ହେବ ଏଥିରେ। ଗୁଣ୍ଡ ଗୁଣ୍ଡ କରି ପିଆଜ ଲମ୍ବା ଲମ୍ବା କରି କାଟିକି ରଖିଥିଲି, ଦେଇଦେବା। ଆଉ ଲଙ୍କା ପାଉଡ଼ରଟା ପରେ ଦେବା, ଜିରା ଧନିଆ ପାଉଡ଼ରଟା, ନହେଲେ ରାଗଟା ଉଠିଯିବ। ମୁଁ ଏବେ ମାଛ ଭାଜୁଛି ନା, ଆସିଲେ ବଡ଼ ଝିଅ ଦେଖିବ କେମିତି ହେବ। ମୁଁ ଦେଖେଇବି ଆପଣଙ୍କୁ ସେୟାର କରିନି, କାହିଁକିନା ମୁଁ ମାଛ ମନା କରୁଥିଲି, ମାଛ ଆଣିଦେଇଛ।
କିଛି କହିବନି, ଇଏ ଟିକେ ସେଠି କୁହେନି। ଟିକେ ପକେଇଦେଲେ ଏତିକି, ବେଶୀ ବେଶୀ ପକେଇବାନି। ହଳଦୀ ଗୁଣ୍ଡ, ଲୁଣ ହେଇଗଲା। ଅଳ୍ପ ଟିକେ ଲୁଣ ଦେବା। ହାଇ ଫ୍ଲେମ୍ ରଖି ଟିକେ ଭାଜିଦେବା, ତାପରେ ଘୋଡ଼େଇ ଦେବା ଆମେ। ବଢ଼ିଆ ଲାଗିବ ନା ଆମ। ଏଟା ଟିକେ ଭାଜି ହେଲେ ହିଁ ଆମେ ଭାଙ୍ଗିବା। ଘୋଡ଼େଇ ଦେବା। ମାଛରୁ ମୁଣ୍ଡର ଛେଞ୍ଚଡ଼ା ରେଡ଼ି। ମୁଁ ଆଉ ଏଥିରେ କିଛି ପକେଇନି, ପିଆଜ ଟିକେ ଦେଇକି କେତେ ବଢ଼ିଆ ଲାଗିବ ଯେ। ଆମେ ଦୁଇ ଜଣ ଖାଇବୁ ଏବେ। ବାଡ଼ି ନବା। I love you, hi sweetie. ମାଛ ଛେଞ୍ଚେଡ଼ା ଆଜି ଆମେ ଏକଲା ହିଁ ଖାଉଛୁ, ଆଉ କିଛି ଆଜି କରିନି। କ'ଣ କରିବା ଏବେ, ଆଉ କିଛି ତ କରିବାର ନାହିଁ। ଆଉ ଭିଡ଼ିଓଟି ଏଥର ଏଣ୍ଡ କରିବା ଟାଇମ୍ ହେଇଗଲା। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା। ଏବେ ଯାହା ଆମିଷ କଲେ ଯାହା ହୁଏ ଅବସ୍ଥା, ତା ପରବର୍ତ୍ତୀ ଜାଣିଥିବେ। ସେଇଟା ମୋର କାମ କରିବାର ଅଛି। କ୍ଲିନ୍ କରିବା, ରୁଟି ଅଳ୍ପ ଟିକେ କରିନେଉଛି, ରୁଟି ଟିକେ କରିନେବା। ରୁଟି ଆଉ ଟିକେ ସନ୍ତୁଳା ହେବ, ଆଉ କିଛି ନାହିଁ। ଖାଲି ସେ ଯେଉଁ ଚୁଲି ଟିକେ ସଫା କରିବାର ଅଛି, କରିସାରିଲେ ପୁରା ସବୁ ସଫା ହେଇଯିବ। ସେଇଥିପାଇଁ ରୁଟିଟା ଶୀଘ୍ର କରିନେଉଛି। ସନ୍ତୁଳା ଟିକେ ହେବ ଖାଲି ଅଳ୍ପ। ଆଉ ତା ନେକ୍ସଟ ଭିଡ଼ିଓ ଦେଖା ହେବ। ଆଉ ତ କିଛି ଏବେ ମୋବାଇଲ କ୍ୟାମେରାର କାମ ନାହିଁ। ରଖିଲି, ଟାଟା, ବାଏ, ନମସ୍ତେ।